ପୁଣି ଏମକେସିଜିରେ ଭର୍ତ୍ତି ହୋଇଛନ୍ତି ପୂର୍ବତ୍ତନ ବିଧାୟକ ବିକ୍ରମ ପଣ୍ଡା। ଆଜି ବିଜେଡି ଦଳର ଏକ ଟିମ୍ ବିକ୍ରମ ପଣ୍ଡାଙ୍କୁ ମେଡିକାଲରେ ସାକ୍ଷାତ କରି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ଥିବା ନେଇ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କିଛିଦିନ ଧରି ଅସୁସ୍ଥ ହୋଇଛନ୍ତି। ଏ କାରଣରୁ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଥିଲେ। ପ୍ରାୟ 5 ଦିନ ଧରି ଚିକିତ୍ସା ପରେ ତାଙ୍କୁ ସୋମବାର ଦିନ ପୁଣି ଜେଲକୁ ନିଆଯାଇଥିଲା। ପୁଣି ମଙ୍ଗଳବାର ରାତି 10ଟା ସମୟରେ ପୁଣି ଅସୁସ୍ଥ ହୋଇପଡ଼ିଥିବା କାରଣରୁ ବିକ୍ରମଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପେଟରେ ଯନ୍ତ୍ରଣା କାରଣରୁ ଅପରେସନର ଆବଶ୍ୟକତା ରହିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ କରାଯିବ। ଏକ ଘରୋଇ ମେଡିକାଲରେ ଚିକିତ୍ସା କରିବା ନେଇ ଏକ ପିଟିସନ କୋର୍ଟରେ ଦାଖଲ କରିଥିବା କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ।
ଜଣେ ପୂର୍ବତନ ବିଧାୟକ, ଜଣେ ଏତେ ବଡ଼ ରାଜନୈତିକ ଦଳର ଜିଲ୍ଲାର ସଭାପତି, under trial, he is not even an accused, he is under trial. ଆମର ବିଶ୍ୱାସ ଯେ ଆଇନ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ଦେବ। ସ୍ୱାସ୍ଥ୍ୟ ଜମା ଭଲ ନାହିଁ, କିନ୍ତୁ ଡାକ୍ତରର କୌଣସି ଟ୍ରିଟମେଣ୍ଟ ଠିକ୍ ସେ ହେଉନାହିଁ। ଡାକ୍ତର କାହା ପ୍ରରୋଚନାରେ, କାହାର ଜବରଦସ୍ତିରେ ଏ କଥା କରିବାକୁ ବାଧ୍ୟ ହେଉଛି, ଆମେ ବୁଝିପାରୁନାହୁଁ। ସମ୍ପୂର୍ଣ୍ଣ ବ୍ୟବସ୍ଥା ସନ୍ଦେହଜନକ ଅଛି।
ଆପଣ ଭାବନ୍ତୁ, ଜଣେ ବ୍ୟକ୍ତି ଡକ୍ଟର କହୁଛନ୍ତି ଅପରେସନ ହବ, ସେ ନିଜେ କହୁଛନ୍ତି ମୋର ଅପରେସନ ହବ, କ'ଣ ଏମିତି ବାଧ୍ୟବାଧକତା ଅଛି? ପୋଲିସ ଗୋଟେ ବିଲେଇକୁ ନେଲା ଭଳିଆ ଏଠୁ ଦୌଡ଼ିକିରି ଜେଲ୍ ପଳାଉଛି, ଜେଲର ପରମିଶନ ନାହିଁ, ସେଠୁ ଆଣିକିରି ପୁଣି ଏଠି ପହଞ୍ଚେଇ ଦଉଛି। ମୋଟିଭଟା କ'ଣ? ମୁଁ ତ ଯାହା ତାଙ୍କୁ ଦେଖିଲି, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ନାହିଁ, ତାଙ୍କର ଚେହେରା ଯେମିତି ଅଛି ସେ ଦୁଃଖିତ ଅଛନ୍ତି, ଆଉ ତାଙ୍କ ମନ ଭିତରେ ଅଛି ଯେ ଅନ୍ୟାୟରେ ତାଙ୍କୁ ଏତେ ହନ୍ତସନ୍ତ କରୁଛନ୍ତି।
କିଏ କହିପାରିବ ଯେତେବେଳେ ସେ ସର୍ଜରୀ ହେଉଥିବେ ଟେବୁଲରେ ତାଙ୍କୁ ମର୍ଡର କରିଦିଆଯାଉଛି ବୋଲି କିଏ କହିପାରିବ? ମର୍ଡର ବି ହେଇଯାଇପାରନ୍ତି। ତେଣୁ ଏଇଠି କୌଣସି ଡାକ୍ତରଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ତାଙ୍କୁ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କୋର୍ଟରେ ଆମେ ଏକ ଆବେଦନ କରିଛୁ।